ସମସ୍ତେ ଦି ଲାଇନ ହେଇକି ଆସନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଗେଟ୍ ପାଖରୁ ଦି ଲାଇନ କରିକି ବଡ଼ କଳସ। ହଁ, ସବୁ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ବଡ଼ ଗେଟ୍ ପାଖରୁ ବଡ଼ କଳସମାନଙ୍କୁ ଭିତରକୁ ଛାଡ଼ନ୍ତୁ। ବଡ଼ କଳସ ଯେତିକି ଜଣ ଧରୁଛନ୍ତି, ବଡ଼ କଳସ ଯେତିକି ଜଣ ଧରୁଛନ୍ତି, ସେମାନେ ମନ୍ଦିର ଭିତରକୁ ଯିବେ। ମନ୍ଦିରର ବେଢ଼ା ପରିକ୍ରମା କରିକି ଯଜ୍ଞଶାଳା ନିକଟକୁ ଆସିବେ। ଯେଉଁମାନେ ବଡ଼ କଳସ ଧରୁଛନ୍ତି, ସେମାନଙ୍କୁ ମନ୍ଦିର ଭିତରକୁ ଛାଡ଼ନ୍ତୁ। ଆମର ଭଲେଣ୍ଟିୟର ଭାଇମାନେ କଲ୍ୟାଣ ମଣ୍ଡପ କଣ ବ୍ୟବସ୍ଥା ହେଇଛି ଟିକେ ଦେଖିବା ପାଇଁ ଆମର ଯୋଉ ଭକ୍ତମାନେ ଅଛନ୍ତି, ବସିବା ପାଇଁ ସେଠି ତାଙ୍କ ବ୍ୟବସ୍ଥା କରନ୍ତୁ। ଚପଲ ଯେଉଁମାନେ ମନ୍ଦିର ସାମ୍ନାରେ ରଖୁଛନ୍ତି, ସେମାନଙ୍କ ଚପଲ ଟିକେ ବାହାର କରିଦିଅନ୍ତୁ। ଆଉ ମନ୍ଦିର ପରିସର ଭିତରେ ହାତ ପକାନ୍ତୁ ନାହିଁ। ଯୋଉ ସବୁ ଭଲେଣ୍ଟିୟର ଭାଇମାନେ ଜୋତା ବାହାର କରିଦିଅନ୍ତୁ, ବାହାରେ ଏକା। ସବୁ ଭଲେଣ୍ଟିୟର ଭାଇମାନେ ଜୋତା ବାହାର କରିଦିଅନ୍ତୁ। ଯୋଉ ବଡ଼ କଳସ ଧରୁଛନ୍ତି, 11 ଜଣ ସେଇ ମାମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଅନ୍ତୁ। ଦି ଲାଇନ କରିକି ବଡ଼ କଳସ ଯେଉଁମାନେ ଧରୁଛନ୍ତି, ସେମାନଙ୍କୁ।
ଯଜ୍ଞଶାଳାର ସାଇଡରେ ସବୁ ରଖନ୍ତୁ।
ଏପଟେ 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 ଆଜ୍ଞା।
ପାଣି ଏପଟ ସେପଟ ଲୁଗା ଦିଅନ୍ତୁ। ଭଲେଣ୍ଟିୟର ଭାଇମାନେ ସେখাନେ ଗୋଟେ ପାଣି ବସ୍ତା ନେଇକି ଆସନ୍ତୁ, ଫାୟାର ପ୍ରସାଦ ଦିଅନ୍ତୁ। ସବୁ ମା ମାନଙ୍କୁ ଅନୁରୋଧ, କଲ୍ୟାଣ ମଣ୍ଡପ ଉପରେ ମଧ୍ୟ ଯାଇକିରି ବସିପାରିବେ ନା ତଳେ ତଳେ ବସିବା ପାଇଁ ବ୍ୟବସ୍ଥା ହେଇଛି, ସମସ୍ତେ ବସନ୍ତୁ।